ସୁଦାମକୁ ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ଆନନ୍ଦପୁର ସୁଦାମ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି। ସେ ନିଟ୍ ପାଇବା ପରେ ଡାକ୍ତର ହେବାକୁ ଇଚ୍ଛା କରିଥିଲେ। ଅର୍ଗସ୍‌ରେ ଖବର ବାଜିବା ପରେ ତାଙ୍କୁ ବିଭିନ୍ନ ମହଲରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ। ଏହା ପ୍ରଶାସନ ନଜରକୁ ଆସିବା ପରେ ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲା। ଏଥିସହ ସାହାଯ୍ୟର ହାତ ବଢ଼ାଇଛି। ତାଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଛି, ଯାହାକୁ ପାଇ ସୁଦାମ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୁଦାମକୁ ପଢ଼ିବା ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ସମ୍ପର୍କରେ ଅର୍ଗସ୍‌ରେ ଖବର ବାଜିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସୁଦାମକୁ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ସୁଦାମକୁ ସାମିଲ କରାଯିବ ବୋଲି ସୂଚନା ରହିଛି।
ସାର୍, କାଲି ସନ୍ଧ୍ୟାବେଳେ ସବ୍ କଲେକ୍ଟର ସାର୍ ଆମ ଘରକୁ ଆସିଥିଲେ। ସେ ତାଙ୍କ ତରଫରୁ, ପ୍ରଶାସନିକ ତରଫରୁ ଯାହା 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 ହେଇପାରିବ, ଟିକେ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ ସହିତ ଭେଟି ହେବାକୁ ପରାମର୍ଶ ଦେଇଥିଲେ। ତ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଆଉ ସେ ଜିଲ୍ଲାପାଳଙ୍କ ସହିତ ବି ଭେଟ ହେଲୁ। ଆଉ ସେ ଆମ କାମ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସୁଦାମକୁ ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ଆନନ୍ଦପୁର ସୁଦାମ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି। ସେ ନିଟ୍ ପାଇବା ପରେ ଡାକ୍ତର ହେବାକୁ ଇଚ୍ଛା କରିଥିଲେ। ଅର୍ଗସ୍‌ରେ ଖବର ବାଜିବା ପରେ ତାଙ୍କୁ ବିଭିନ୍ନ ମହଲରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ। ଏହା ପ୍ରଶାସନ ନଜରକୁ ଆସିବା ପରେ ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲା। ଏଥିସହ ସାହାଯ୍ୟର ହାତ ବଢ଼ାଇଛି। ତାଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଛି, ଯାହାକୁ ପାଇ ସୁଦାମ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୁଦାମକୁ ପଢ଼ିବା ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ସମ୍ପର୍କରେ ଅର୍ଗସ୍‌ରେ ଖବର ବାଜିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସୁଦାମକୁ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ସୁଦାମକୁ ସାମିଲ କରାଯିବ ବୋଲି ସୂଚନା ରହିଛି।
ସାର୍, କାଲି ସନ୍ଧ୍ୟାବେଳେ ସବ୍ କଲେକ୍ଟର ସାର୍ ଆମ ଘରକୁ ଆସିଥିଲେ। ସେ ତାଙ୍କ ତରଫରୁ, ପ୍ରଶାସନିକ ତରଫରୁ ଯାହା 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 ହେଇପାରିବ, ଟିକେ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ ସହିତ ଭେଟି ହେବାକୁ ପରାମର୍ଶ ଦେଇଥିଲେ। ତ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଆଉ ସେ ଜିଲ୍ଲାପାଳଙ୍କ ସହିତ ବି ଭେଟ ହେଲୁ। ଆଉ ସେ ଆମ କାମ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସୁଦାମକୁ ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ଆନନ୍ଦପୁର ସୁଦାମ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି। ସେ ନିଟ୍ ପାଇବା ପରେ ଡାକ୍ତର ହେବାକୁ ଇଚ୍ଛା କରିଥିଲେ। ଅର୍ଗସ୍‌ରେ ଖବର ବାଜିବା ପରେ ତାଙ୍କୁ ବିଭିନ୍ନ ମହଲରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ। ଏହା ପ୍ରଶାସନ ନଜରକୁ ଆସିବା ପରେ ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲା। ଏଥିସହ ସାହାଯ୍ୟର ହାତ ବଢ଼ାଇଛି। ତାଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 30,000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଛି, ଯାହାକୁ ପାଇ ସୁଦାମ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୁଦାମକୁ ପଢ଼ିବା ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ସମ୍ପର୍କରେ ଅର୍ଗସ୍‌ରେ ଖବର ବାଜିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସୁଦାମକୁ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ସୁଦାମକୁ ସାମିଲ କରାଯିବ ବୋଲି ସୂଚନା ରହିଛି।
ସାର୍, କାଲି ସନ୍ଧ୍ୟାବେଳେ ସବ୍ କଲେକ୍ଟର ସାର୍ ଆମ ଘରକୁ ଆସିଥିଲେ। ସେ ତାଙ୍କ ତରଫରୁ, ପ୍ରଶାସନିକ ତରଫରୁ ଯାହା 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 ହେଇପାରିବ, ଟିକେ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ ସହିତ ଭେଟି ହେବାକୁ ପରାମର୍ଶ ଦେଇଥିଲେ। ତ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଆଉ ସେ ଜିଲ୍ଲାପାଳଙ୍କ ସହିତ ବି ଭେଟ ହେଲୁ। ଆଉ ସେ ଆମ କାମ ଜଲ୍ଦି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।